ଯାଜପୁରରେ ଖତ ଖାଉଛି ସରକାରୀ ସମ୍ପତ୍ତି। କାମରେ ଆସୁନି ୪ କୋଟି ଟଙ୍କାର ମାର୍କେଟ୍ କଂପ୍ଲେକ୍ସ। ଭୂତକୋଠି ପାଲଟିଲାଣି ୯୨ଟି ଦୋକାନ ଗୃହ। ଦ୍ୱନ୍ଦ୍ୱରେ ପ୍ରଶାସନ, ଚାଷୀ ବ୍ୟବସାୟୀ ହତାଶ। ଇଏ ଯାଜପୁର ମେଡିକାଲ କଲେଜ ନିକଟ ପଣସା ପଞ୍ଚାୟତରେ ନିର୍ମାଣ ହୋଇଥିବା ସେହି ଅତ୍ୟାଧୁନିକ ମାର୍କେଟ୍ କଂପ୍ଲେକ୍ସ। ୩ ବର୍ଷ ତଳୁ ସରିଲାଣି ନିର୍ମାଣ। ଦିନକ ପାଇଁ ଦୋକାନ ଖୋଲିନି, ହେଲେ ବରବାଦ ହୋଇସାରିଲାଣି। ଅରଖ ନୂଆ ମାର୍କେଟ କମ୍ପ୍ଲେକ୍ସଟି ଏବେ ଯେମିତି ଭୂତକୋଠି। ନଜର ପକାନ୍ତୁ ଦୋକାନ ଘର ଓ ଅନ୍ୟ ଆନୁଷଙ୍ଗିକ ଭିତ୍ତିଭୂମିର ଅବସ୍ଥା ଉପରେ। କେଉଁଠି ମଦ ବୋତଲ ଗଡୁଛି, ଆଉ କେଉଁଠି ଗୁଟଖା ଜରିରେ ଭର୍ତ୍ତି ହୋଇଯାଇଛି। ମଦ ସାଙ୍ଗକୁ ଭୋଜିଭାତର ଆସର ବି ଜମୁଛି। ଚାରିଆଡ଼େ ବିଡ଼ି, ସିଗାରେଟ ଆଉ ଦିଆସିଲି କାଠି ଭର୍ତ୍ତି ହୋଇ ରହିଛି। ଟଏଲେଟ୍ ଅବସ୍ଥା ନ କହିବା ଭଲ। ଏ ଦୃଶ୍ୟ ହିଁ କହୁଛି ଏଠି କିଭଳି ଆଉ କେତେ ମାତ୍ରାରେ ଚାଲିଛି ଅସାମାଜିକଙ୍କ ଆଡ୍ଡା। ପ୍ରଶାସନର ଅପାରଗତା ଯୋଗୁଁ ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଏବେ ଅସାମାଜିକ ଯୁବକଙ୍କ କବ୍ଜାରେ। ଦୋକାନ ଘର କାମରେ ଲାଗିବା ଆଗରୁ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ବି ଚିନ୍ତାରେ। ସରକାରୀ ଅର୍ଥରେ ତିଆରି ହୋଇଥିବା ମାର୍କେଟ କମ୍ପ୍ଲେକ୍ସକୁ ତୁରନ୍ତ ପୁନରୁଦ୍ଧାର ସହିତ ଉପଯୁକ୍ତ ଲୋକଙ୍କୁ ବଣ୍ଟନ କରିବାକୁ ଦାବି ହୋଇଛି।
ମ୍ୟୁନିସିପାଲିଟି କହୁଛି ସେଟା ହେଉଛି ଆମ ଜାଗା, ଆରଏମସି ଘର କରିଛି। ଯେଉଁ ଆରଏମସି ମାର୍କେଟ କମ୍ପ୍ଲେକ୍ସଟା ଥିଲା ସେ ଭଙ୍ଗା ହେଇଗଲା, ତାହେଲେ ଆରଏମସି ଘର କରିଛି, ଆମ ଜାଗା। ସେଟା ଘରଟା କମ୍ପ୍ଲିଟ୍ ହେଇସାରିଲା ପରେ ଚାବି ପଡ଼ିକରି ଅଟୋମେଟିକ୍ ସେଠି ଗଛ ଫଛ ସବୁ ସୃଷ୍ଟି ହେଇଯିବ। ମାନେ ରାତି ଅଧରେ କିଏ କିଏ ଅରାଜକତା ସେଠି କରିବେ, କିଛି ଅସମ୍ଭବ ନୁହେଁ। ତେଣୁକରି କଲେକ୍ଟର ଯିବା ଆସିବା ବାଟ ବିଷୟଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ମାନେ ଏଇଟା ବଡ଼ ମେଡ଼ିକାଲ କଲେଜଟା ହେଇଛନ୍ତି, ବହୁତ ବାହାର ରୋଗୀ କତୁରୁ ଆରମ୍ଭ କରିକି ସବୁ ଷ୍ଟାଫ୍ ମାନେ ଆସିକି ରହୁଛନ୍ତି। ଯଦି ତା ପାଖ ପେରିଫେରିରେ ଏମିତିଆ ସବୁ ଆକ୍ଟିଭିଟିଜ୍ ହୁଏ, ତାହେଲେ ଲୋକମାନେ ମାନେ ସନ୍ଧ୍ୟାବେଳେ ଯିବା ପାଇଁ ସେ ଡରିବେ। ତେଣୁକରି ତୁରନ୍ତ ଜିଲ୍ଲା ପ୍ରଶାସନ ବି ଷ୍ଟେପ୍ ନେବା ଦରକାର।
ସ୍ଥାନୀୟ ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ୪ କୋଟି ଟଙ୍କା ବିନିଯୋଗରେ ଏହାର ନିର୍ମାଣ କରାଯାଇଛି, ଯେଉଁଠି ରହିଛି ୯୨ଟି ଦୋକାନ ଘର। ତେବେ କାହିଁକି ଅଲୋଡ଼ା ହୋଇ ପଡ଼ି ରହିଛି ଏହି ବୃହତ୍ ପ୍ରକଳ୍ପ? ବଣ୍ଟନ ନ ହୋଇ ଦୋକାନ ଘରେ କାହିଁକି ଝୁଲୁଛି ତାଲା? ସୂଚନା ଅନୁସାରେ ଉକ୍ତ ମାର୍କେଟ କମ୍ପ୍ଲେକ୍ସକୁ ନେଇ ପୌରପାଳିକା ଓ ଆରଏମସି ଭିତରେ ରହିଛି ବିବାଦ। ଏହାର ମାଲିକ କିଏ ହେବ ତାକୁ ନେଇ ଝୁଲୁଛି ଦ୍ୱନ୍ଦ୍ୱ। କାରଣ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିବା ଜାଗା ଯାଜପୁର ପୌରପାଳିକା ପକ୍ଷରୁ କିଣାଯାଇଥିବା ବେଳେ ଦୋକାନ ଘର ନିର୍ମାଣ ପାଇଁ ଟଙ୍କା ଦେଇଛି ଆରଏମସି। ଏଣୁ ଦୋକାନ ଘର ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆରଏମସି ଦେବ ନା ଉଠା ଦୋକାନୀଙ୍କୁ ପୌରପାଳିକା ବାଣ୍ଟିବ, ତାକୁ ନେଇ ଲାଗିଛି ଟଣାଓଟରା। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ବିବାଦର ସମାଧାନ ପାଇଁ ଦାବି ହୋଇଛି।
ଚଞ୍ଚକତା କରି ବର୍ତ୍ତମାନର ଜିଲ୍ଲା ପ୍ରଶାସନ ତାକୁ ମ୍ୟୁନିସିପାଲିଟି ହାତକୁ ଟେକି ଦେଇଛି। ମ୍ୟୁନିସିପାଲିଟିର ବ୍ୟବସାୟୀଙ୍କୁ ଏଠି ଦେଇକି ଘର ବ୍ୟବସାୟ କରିବା ପାଇଁ ଯେଉଁ ମସୁଧା କରୁଛନ୍ତି, ଇଏ ଗୋଟିଏ ସମ୍ପୂର୍ଣ୍ଣ ଭୁଲ କଥା। ଯେହେତୁ ଇଏ ଆରଏମସିର ଟଙ୍କାରେ ନିର୍ମାଣ ହେଇଛି, ଆରଏମସି ୟାକୁ ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ତଦାରଖ କରିବା କଥା, ଆରଏମସି ଏହାର ତତ୍ତ୍ୱାବଧାନ କରିବା କଥା, ସମ୍ପୂର୍ଣ୍ଣ ଆୟ ଆରଏମସିକୁ ଯିବା କଥା।
ମାର୍କେଟ କମ୍ପ୍ଲେକ୍ସ ଝାମେଲା ଏତିକିରେ ସରିନି। ଅଭିଯୋଗ ଅନୁସାରେ ପୂର୍ବ ବିଜେଡି ସରକାର ସମୟରେ ପୌରପାଳିକା ପକ୍ଷରୁ ଦୋକାନ ଘରଗୁଡ଼ିକୁ ମୁଷ୍ଟିମେୟ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ନୂଆ ସରକାର ଆସିବା ପରେ ଏଥିରେ ସ୍ୱଚ୍ଛତା ନଥିବା ଦର୍ଶାଇ ଟେଣ୍ଡରକୁ ବାତିଲ କରିଥିଲା ଜିଲ୍ଲା ପ୍ରଶାସନ। ତେବେ ଚାଷୀଙ୍କ ଟିକସ ଟଙ୍କାରେ ନିର୍ମାଣ ହୋଇଥିବାରୁ ଦୋକାନ ଘର ଚାଷୀଙ୍କୁ ହିଁ ପ୍ରଦାନ କରିବାକୁ ଦାବି ହୋଇଛି। ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଏନେଇ ପ୍ରତିକ୍ରିୟା ରଖିନଥିବା ବେଳେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଟେଣ୍ଡର କରି ଦୋକାନ ଗୃହ ଆବଣ୍ଟନ ପାଇଁ ପୌରପାଳିକାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଲାଭ ମିଳିତ ଭାଗିଦାରୀରେ ନେବା ସହିତ କିଛି ଅଂଶ ରକ୍ଷଣାବେକ୍ଷଣରେ ବିନିଯୋଗ କରାଯିବ।
ବର୍ତ୍ତମାନ ସୁଦ୍ଧା ସେଟା ଆମକୁ ହ୍ୟାଣ୍ଡ ଓଭର କରାଯାଇ ନାହିଁ। ତେଣୁ ଆମର ଆରଏମସି ଆଉ ପୌରପାଳିକାର ମିଳିତ ସହଭାଗିତାରେ ସେ ଦୋକାନ ଘର ଗୁଡ଼ିକ ଏବେ ଆବଣ୍ଟିତ କରିବା ପାଇଁ ଆମର ଏଇ ରିଜଲ୍ୟୁସନ ପାସ୍ ହେଇଯାଇଛି। ଜିଲ୍ଲାପାଳଙ୍କ ନିକଟରେ ତାକୁ ପ୍ଲେସ୍ କରିବୁ, ଜିଲ୍ଲାପାଳଙ୍କ ଲେଭେଲରେ ତାର ସ୍ଥିର କରାଯିବ।
ବର୍ଷ ବର୍ଷ ଧରି ଲୋକଙ୍କ ଟଙ୍କା ଖତ ଖାଉଛି। ଏଣୁ କେବେ ଏହି ବିବାଦ ତୁଟୁଛି ଆଉ ମାର୍କେଟ କମ୍ପ୍ଲେକ୍ସ କାମରେ ଆସୁଛି, ଏବେ ତା ଉପରେ ନଜର। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।